ଅନନ୍ତ ଚରଣ ନନ୍ଦ, ଜିଲ୍ଲା ଢେଙ୍କାନାଳ, ଭୁବନ ବ୍ଲକ।
ଭୁବନରୁ ଆସି ପହଞ୍ଚିଗଲେ। ଇଏ ଯେଉଁ ଭୁବନ, ମହାପ୍ରଭୁଙ୍କର ଇଏ ଭୁବନ ମର୍ତ୍ତ୍ୟ ବୈକୁଣ୍ଠ, ଆନନ୍ଦର ଭୁବନ। ଦର୍ଶନ ସରିଛି ନା ନାହିଁ?
ନାଇଁ, ଦର୍ଶନ ପାଇଁ ଯାଇନି। ଏବେ ଭିଡ଼ ବନ୍ଦ ଅଛି, ଠାକୁରଙ୍କର ପହଡ଼ ଅଛି, ଏବେ ଯିବି ଦର୍ଶନ ପାଇଁ। ଆଉ ବହୁତ ଅନୁଭୂତି ମନ ଭିତରେ ଅଛି। ମୁଁ ଟିକେ ଭାବିଲି ଟିକେ ଅନୁଭୂତି ଭଗବାନଙ୍କ ପାଖରେ ଅର୍ପଣ କରିବି ନିଜେ।
ନିଶ୍ଚିତ ଅନୁଭୂତି ଶୁଣିବା ପାଇଁ ଭକ୍ତମାନେ ଆଜି ଚାହିଁ ରହିଛନ୍ତି। ସେ ଆପଣମାନଙ୍କର କଥାରେ ସେ ଭଗବାନଙ୍କୁ ଦର୍ଶନ ପ୍ରାପ୍ତ ହୁଅନ୍ତି। ସେ କଥାରେ ରହିଥାଏ ଭକ୍ତି, ସେ ଭକ୍ତିରେ ରହିଥାଏ ଭଗବାନ। କୁହନ୍ତୁ ଆପଣଙ୍କର ଅନୁଭବର କଥା।
ପ୍ରଥମତଃ ସେଇ ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ନିଜକୁ ସମର୍ପି ଦେଇଛି। ଅନୁଭୂତି ତ ନିଜର ଅନୁଭୂତି କହିବାକୁ ଗଲେ ଭଗବାନଙ୍କୁ ସତ୍ତା ଯିଏ ପାଇଛି ସିଏ ହିଁ ଅନୁଭୂତି କହିପାରିବ। ଅନୁଭୂତି କହିବାକୁ ଗଲେ ପ୍ରଥମତଃ ମୁଁ ଗୋଟିଏ ବ୍ରାହ୍ମଣ କୂଳରେ ଜନ୍ମ। ବାପା ଯଜମାନ ପୁରୋହିତ କାମ କରନ୍ତି, ଆଉ ସାନ ଭାଇଟି ବି ପଣ୍ଡିତ, ଆଉ ମୁଁ ବି ଯଜମାନ ପୁରୋହିତ କାମ କରେ। ବାପା ଯଜମାନ ପୁରୋହିତ କାମ କରିବା ଭିତରେ ବାପାଙ୍କର କିଡ଼ନୀ ଟିକେ ଖରାପ ହେଇଗଲା। ଏଇ ପୂଜାପୂଜି ଉପାସ ରହିବା ଭିତରେ ଏମିତି ଦିନେ ଆସିଲା, ହଠାତ୍ ବାପାଙ୍କର ଟିକେ ଦେହ ଅସୁସ୍ଥ ପୁରା ହେଇଗଲା। ମୋ ପାଖରେ କିଛି ବି ଚାରା ନଥିଲା। ସାନ ଭାଇ ବି ପାଠ ପଢ଼ୁଥାଏ ଢେଙ୍କାନାଳରେ ଆଶ୍ରମରେ। ତାକୁ ନେଇକି ବାପାଙ୍କୁ ଆସିଲି କଟକ। କଟକ ଆସିଲା ପରେ ଡକ୍ଟର କହିଲେ ଯେ ତାଙ୍କ କିଡ଼ନୀ ଖରାପ ହେଇଯାଇଛି ଆଉ ବାପାଙ୍କ ବାନ୍ତି ଫାନ୍ତି। 5 ଦିନ ଆଡ଼ମିସନ୍ ହେଇ ରହିଲି। ରହିଲା ପରେ ସେଇଠି ଜଗତରନାଥ ଜଗନ୍ନାଥଙ୍କୁ ମୁଁ ଡାକିଲି, ପ୍ରଭୁ ଯଦି ବାପା ଆପଣଙ୍କ ପାଇଁ କିଛି ଜୀବନରେ ମନ୍ତ୍ର ମାଧ୍ୟମରେ ଆପଣଙ୍କୁ କିଛି ସାହସ ଯେଉଁ ସେବା କରିଛନ୍ତି, ତ ତାଙ୍କୁ ମୋ ପାଖରେ ଏମିତି ସବୁଦିନ ତାଙ୍କର ହସ ହସ ମୁହଁ ମୋ ପାଖରେ ରହିବା ଦରକାର। ତେଣୁ ଭଗବାନ ମୋ ଡାକ ଶୁଣିଲେ। ଡକ୍ଟର 5 ଦିନ ପରେ କହିଲେ ଯେ ତୁମ ବାପା ସୁସ୍ଥ ହେଇଯାଇଛନ୍ତି, ମେଡ଼ିସିନ ଚାଲିବ। 5 ଦିନଟା ଆଜ୍ଞା ଆଜିକି 7 ବର୍ଷ ହେଇଗଲା ବାପା ମୋ ପାଖରେ ଅଛନ୍ତି, ସେଇ ଜଗତରନାଥ ଜଗନ୍ନାଥଙ୍କ ଅପାର କରୁଣାରୁ। ଏବଂ ଡାଇଲୋସିସ୍ ମଧ୍ୟ 2 ବର୍ଷ ହେଲା ହେଲାଣି, ଯେଉଁଟାକି ଜଣେ ରୋଗୀ ଡାଇଲୋସିସ୍ ହେଲେ ମାସେ 2 ମାସ 6 ମାସ ଭିତରେ ଜୀବନ ଯାଏ ହେରି। କିନ୍ତୁ ଭଗବାନଙ୍କର ଏଇ ଅପାର କରୁଣା, ମୁଁ ଦିନେ ଭଗବାନଙ୍କୁ ଆସି କହିଥିଲି ଜଗତରନାଥ ଜଗନ୍ନାଥଙ୍କ ପାଖରେ, ବାପାଙ୍କର ଶେଷ ଇଚ୍ଛା ଟିକେ ଆପଣଙ୍କୁ ସେ ଦେଖିବେ। ବାପା ଏବେ ଆଉ ଚାଲିପାରୁନାହାନ୍ତି, ତଥାପି ଭଗବାନଙ୍କ ଏଇ ତାଙ୍କ ଯେଉଁ ଅଶେଷ କରୁଣା ଅଛି, ସେ କରୁଣା ବଳରେ ମୁଁ ଆଣି ବାପାଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରେଇ, ବାପା ମାଆଙ୍କୁ ଦୁଇ ଜଣଙ୍କୁ ସମସ୍ତ ପରିବାର ଆସି ଜଗନ୍ନାଥଙ୍କୁ ଦର୍ଶନ କରି ଆଜି ନେଇ ଘରେ ରଖିଛି। ଏବଂ ପ୍ରତ୍ୟେକ ଦିନ ବାପା ଜଗତରନାଥ ଜଗନ୍ନାଥଙ୍କୁ ଏଇ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖନ୍ତି। ଆଉ ବାପାଙ୍କର ସେ ଯେଉଁ ଅନୁଭୂତି ଥିଲା ଯେ ମୋର ଗୋଟେ ଶେଷ ଦର୍ଶନ ମୁଁ ଆଉ କାଳିଆକୁ କରିପାରିବି ନାହିଁ। ତେଣୁ ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦେଇ ମୁଁ ସେଇ ଯେଉଁ କଥାଟି ଆଜି କରିପାରିଛି, ମୁଁ ନିଜକୁ ଧନ୍ୟ ମନେ କରୁଛି ଜଗନ୍ନାଥଙ୍କ ପାଖରେ ଯେ ମୋ ବାପାଙ୍କ ପାଇଁ ମୁଁ କିଛି ସେବା କରିପାରିଲି ଜଗନ୍ନାଥଙ୍କ ପାଇଁ।
ଜୀବନର ସବୁଠୁ ବଡ଼ ସେବା ହେଉଛି ବାପା ମାଆଙ୍କର ସେବା। ପ୍ରତ୍ୟେକ ପୁଅ ଏ ସେବା କରିବାର ଅଧିକାର ପାଇଥାନ୍ତି, କିନ୍ତୁ ସୁଯୋଗ ମହାପ୍ରଭୁ ସମସ୍ତଙ୍କୁ ଦେଇନଥାନ୍ତି। ଗୋଟେ ବାପର 3 4 ପୁଅ ଥିବେ, କିନ୍ତୁ ସୁଯୋଗ ପାଇଥାଏ ଗୋଟେ। ନାଇଁ, ବାପା ମାଆଙ୍କର ସେବା କଲେ ଖୁସି ଲାଗେ।
ନିଶ୍ଚିନ୍ତ ଆଜ୍ଞା, ଯଦି ବାପା ମାଆଙ୍କର ସେବା ଜଗନ୍ନାଥଙ୍କ ଧାମରେ ବାପା ମାଆଙ୍କ ସେବା ଯିଏ କରିଛି ସିଏ ଜଗନ୍ନାଥଙ୍କୁ ଘରେ ବି ମଧ୍ୟ ପାଇପାରିବ। କାରଣ ବାପାଙ୍କ ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ଯଦି ରହିବ, ଜଗନ୍ନାଥ ବି ଆପଣଙ୍କ ଉପରେ ବହୁତ ଖୁସି ହେବେ। ତେଣୁ ଭଗବାନଙ୍କ ପାଇବା ପାଇଁ ହେଲେ ଆଗେ ବାପା ମାଆଙ୍କୁ ଭଗବାନ ରୂପରେ ବସାନ୍ତୁ, ତାପରେ ଜଗନ୍ନାଥ ଆପେ ଆପେ ଆପଣଙ୍କ ପାଖକୁ ଆସିବେ।
ସୁନ୍ଦର ଅନୁଭୂତିର କଥା। ଏ ଶବ୍ଦ କେତେବେଳେ ଆସେ ନା ପ୍ରଭୁଙ୍କର ଦୟା ଥିଲେ ଆସିବ ଶବ୍ଦ, ନହେଲେ ତୁଣ୍ଡରୁ ଶବ୍ଦ ଖସିବନି। ବାପା ମାଆଙ୍କର ସେବା କରନ୍ତୁ, ଭଗବାନ ଆପଣଙ୍କ ନିକଟକୁ ଯିବେ। ଏ କେତେ ବଡ଼ ଶବ୍ଦ, କେତେ ବଡ଼ କଥା, କେତେ ବଡ଼ ଭାବପୂର୍ଣ୍ଣ କଥା ଦେଖନ୍ତୁ। ତେଣୁ ଜୀବନରେ ଯଦି ଆମେ ଭଗବାନଙ୍କୁ ପାଇବା, ମନ୍ଦିରକୁ ଆସିବା ଦରକାର ନାହିଁ। ଭଗବାନ ଆମର ହୃଦୟ ମନ୍ଦିରକୁ ଆପଣଙ୍କ ପାଖକୁ ଯିବେ ଯଦି ବାପା ମାଆଙ୍କୁ ଆପଣ ଦେଖିଛନ୍ତି, ବାପା ମାଆଙ୍କର ସେବା କରିଛନ୍ତି, ବାପା ମାଆଙ୍କର ଆଶୀର୍ବାଦ ପାଇଛନ୍ତି, ଆପଣଙ୍କର ସବୁ ଦେବାଳୟ ଦ୍ୱାର ଖୋଲା ରହିବ ଆପଣଙ୍କ ପାଇଁ, କାହିଁକିନା ଆପଣ ବାପା ମାଆଙ୍କ ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ରହିଛି।
ଗୋଟେ କଥା କହିଛନ୍ତି, ମୁଁ ଏଇ ପୁରାଣ ଶାସ୍ତ୍ରରୁ ପଢ଼ିଛି, ତୁମେ ସିନା ଜଗନ୍ନାଥ ଜଗତ ପିତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା। ଯଦି ବାପା ମାଆଙ୍କୁ ବଡ଼ ଦେବତା ଭାବିବା, ଜଗନ୍ନାଥ ଆପେ ଆପେ ଆମ କତିକି ଆସିବେ। ତେଣୁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଯେଉଁମାନେ ବାପା ମାଆଙ୍କ ପ୍ରତି ଅବହେଳା କରୁଛନ୍ତି, ତାଙ୍କୁ କେବେ ବି କରନ୍ତୁ ନାହିଁ। ସେ ଜଗନ୍ନାଥଙ୍କୁ ଡାକିବା ପୂର୍ବରୁ ସେ ବାପା ମାଆଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ ଦିଅନ୍ତୁ, ଦେଖିବେ ଜଗତନାଥ ଜଗନ୍ନାଥ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଆସିବେ।
ସୁନ୍ଦର ଅନୁଭୂତିର କଥା ସହିତ ଭକ୍ତିର କଥା। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ। ଜୟ ଜଗନ୍ନାଥ।